ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ତ ସକାଳୁ ସକାଳୁ ଆଜି ଆଉ ଗୋଟେ କାମ ହେଇଗଲା। ଆମ ରୁମ୍ର ବେଡ଼୍ ଆସିଲା। ବେଡ଼୍ର ଆସିବାର ଠିକ୍ ପରଦିନ ଆମ ରୁମ୍ରେ ଦୁଇଟା ଟିଭି ଆମର, ଆପଣମାନେ ଦେଖିଥିବେ ଆଗରୁ ଆପାର୍ଟମେଣ୍ଟରେ ଥିଲାବେଳଠାରୁ। ତ ଆଉ ଗୋଟେ ଟିଭିଟାର ଆଜି ଆମ ରୁମ୍ରେ ଲାଗିଲା, ସେଇଟାକୁ ଆମେ ଆଜି କନେକ୍ସନ୍ କରିଦେଲୁ ଫାଇନାଲି। କାହିଁକିନା ଟିଭି ଟିକେ ଦେଖି ହେଉନି, ମନ ପସନ୍ଦର ବହୁତ ସାରା ପ୍ରୋଗ୍ରାମ୍ ଏଇଠି ଖଟରେ ଆରାମସେ ଶୋଇକିରି ହଜବେଣ୍ଡ ୱାଇଫ୍ ଏନ୍ଜୟ କରିବୁ। ଟିଭିରେ ଯେକୌଣସି ପ୍ରୋଗ୍ରାମ୍ ଆମର ଫେଭରେଟ୍ ଆମେ ଦେଖିବୁ। ରାତିରେ ଲେଟ୍ ନାଇଟ୍ ହେଉ କି ଦିନବେଳା ହେଉ, ଲେଟ୍ ନାଇଟ୍ ନୁହେଁ, ତଥାପି ଗୋଟେ ଗୋଟେ ଭଲ ଭଲ ପ୍ରୋଗ୍ରାମ୍ ଦେଲେ ଆମେ ଦେଖୁ ମିଶିକିରି, ଯେଉଁଦିନ ଆମକୁ ଇଚ୍ଛା ଥାଏ ଟିକେ ମୁଡ଼୍। ତ ସେଥିପାଇଁକା ସକାଳୁ ସକାଳୁ ଆମର ଟିଭିର ଏଠି କାମ ଚାଲିଛି, ସବୁ ଇନଷ୍ଟଲେସନ୍ସ ଟାଟା ସ୍କାଏରେ। ଆଉ ଏଠି ମର୍ଣ୍ଣିଂରେ ବନେଇଥିଲି ବ୍ରେକଫାଷ୍ଟରେ ଆଜି ହେଉଛି ସୁପର ଟେଷ୍ଟି ୟମି, କହିଲେ ବି ଏବେ ଲାଳ ଗଡ଼ୁଛି, ଚିତଉ ପିଠା ଆଉ ଚା। ଚିତଉ ପିଠା ଆଉ ଚା କମ୍ବିନେସନ୍ ମୋର ବହୁତ ହି ପସନ୍ଦ। ସେପଟେ ବୋଉକୁ ଆଗ ଦେଇଦେଲି, ମୁଁ ସବୁବେଳେ ଲାଷ୍ଟରେ ଖାଏ। ଆଉ ତ ଦେଇ ବି ବେଳେବେଳେ ଲାଷ୍ଟରେ ଖାଏ, ମୁଁ ତାଠୁ ବହୁତ ଲାଷ୍ଟରେ ଖାଏ। ଆଜି କିନ୍ତୁ ଟିକେ ଜଲ୍ଦି ଖାଇଛି, କାହିଁକିନା ଏମିତି କିଛି ଭଲ ଜିନିଷ ବ୍ରେକଫାଷ୍ଟ ଥିଲେ ମୁଁ ଜଲ୍ଦି ଖାଇଦିଏ। ତ ଚିତଉ ପିଠା ଆଉ ଚା କମ୍ବିନେସନ୍ ଖାଆନ୍ତି ନା ନାହିଁ ଆପଣମାନେ କହିବେ। କିନ୍ତୁ ଏଇ ଚିତଉ ପିଠାର ବ୍ୟାଟର୍ ବନେଇଥିଲେ ଦେଇ ଆଉ ବର୍ଷା ମିଶିକିରି। ନଡ଼ିଆର ଭାଗ ମାପ ଏମିତି ରଖିଲେ ଯେ ପିଠାଟା ଏତେ ବି ସଫ୍ଟ ହେଇପାରିଲାନି। ମୁଁ କହିଲି, ଆରେ ଦୁଇଟା ପଟା ହେଇଥାନ୍ତା, ପଚାରିଲନି, ମନ ଇଚ୍ଛା କଲ। ତ ଏମିତି ହିଁ ସେମାନେ କରିଦେଇଛନ୍ତି। ଆଉ ଏଇଟା ମୋର ବହୁତ ହି ଫେଭରେଟ୍। ଆଉ ଟିକେ ଚା ମୁଁ ଅଧିକା ଆଣିଛି। ଆଉ ସକାଳର ବ୍ରେକଫାଷ୍ଟ ବାଲକୋନି କି ରାସ୍ତାର ନଜାରା ଦେଖି ଦେଖି ମୁଁ ଏଠି ଏନ୍ଜୟ କରୁଛି। ଭଲ ଲାଗେ ମୋତେ ଏଇ ଦୁଆର ମୁହଁରେ ସବୁ ଖାଇବା ପାଇଁକା, ତ ମୁଁ ଏଇଠିକି ଚାଲି ଆସେ ସବୁବେଳେ। ଭିଡ଼ିଓ ହେଲା, ଭିଡ଼ିଓ ହେଲା। ଆମ ଘର ଟିଭି ହେଇଗଲା, ଆମ ଘର ଟିଭି ହେଇଗଲା। ଖୋଲୁନୁ ସକ୍ସ, ଖୋଲୁନୁ ସକ୍ସ, ଖୋଲେ ସକ୍ସ, ଖୋଲି ପକା ସେଇଠି। ତ ଏବେ ଦେଖିପାରୁଥିବେ, କୁହୁ ସ୍କୁଲରୁ ଆସିଗଲା ଆଉ ସେ ତାର ସବୁ ଚେଞ୍ଜ ଚାଞ୍ଜ କରୁଛି। ଆଉ ତାର ଫେସ୍ରେ ବହୁତ ମାତ୍ରାରେ ଏବେ ଆପଣମାନେ ବି ଦେଖିଥିବେ ବ୍ଲଗ୍ରେ, ବହୁତ ମାତ୍ରାରେ ପିମ୍ପଲ୍ ହେଉଛି। ତ ମୁଁ ତାକୁ ଏବେ କ'ଣ କରୁଛି ନା, ସ୍କୁଲରୁ ଆସିଲା ପରେ ସେ ନିଜେ କ'ଣ ଫେସ୍ ଧୋଉଛି, ଗାଧୋଉଛି, ସେ ତ ନିଜେ ହିଁ ଗାଧୋଉଛି, ଗାଧୋଇ ଦେଉନୁ ଆମେ ଆଉ। ତ କ'ଣ କେମିତି ହେଉଛି ନା ନାଇଁ ପରିଷ୍କାର, ସେ ସେଥିପାଇଁକା ମୁଁ କ'ଣ କଲି ନା, ୱାଇପ୍ସରେ ତା ମୁହଁଟାକୁ ଭଲସେ ଏବେ ରାତି ଟାଇମ୍ରେ ଶୋଇବା ପୂର୍ବରୁ ଏମିତି ମୁଁ ତାର ଭଲସେ ପୋଛି ନେଉଛି, ଯାହାଦ୍ୱାରା କି ତାର ପିମ୍ପଲ୍ଟା ଟିକେ ଏବେ କଣ୍ଟ୍ରୋଲକୁ ଆସିଛି। ମଝିରେ ପୁରା ରିବରିବି ହେଇକିରି ଫୋରହେଡ଼୍ ବଗେରା ବହୁତ ହେଉଥିଲା। ତ ତାକୁ ଏବେ ଟିକେ ଆମେ କେୟାର ନେଉଛୁ ତା ଫେସ୍ର। ଆଉ ଏପଟରେ ଆମର ଟାଟା ସ୍କାଏ ସେପଟରେ କନେକ୍ସନ୍ ହେଇଗଲା। ସକାଳୁ ସକାଳୁ ଘରେ ଆସିକି ଏମିତି ହେଲେ ମୋତେ ଟିକେ ଭଲ ଲାଗେ ନା, ଟିକେ ଅନ୍ୟ ଟାଇମ୍ରେ ଆସିଲେ ଭଲ ଲାଗେ, କିନ୍ତୁ ସକାଳୁ ସକାଳୁ ବହୁତ କାମ ହେଲା। ତାପରେ ସେ ଗଲା ପରେ ମୁଁ ଏ ରୁମ୍ଟାକୁ ପୁଣି ତଳ ପୋଛିଲି, କାହିଁକିନା ସେ ବାହାରୁ କିଏ ଆସିଲେ ଟିକେ ଭଲ ଲାଗେ ନା ଏମିତି ଏଇ ମେକାନିକାଲ୍ କାମରେ। ସେଥିପାଇଁକା ମୁଁ ରୁମ୍ଟାକୁ ଟିକେ ଭଲସେ ପୋଛିଦେଲି। ଦେଖନ୍ତୁ, ପୋଛି ପୋଛିକିରି ଏଯାକେ ବି ଆସିଯାଇଥିଲି ଗୋଡ଼ରେ ଟାଣି ଟାଣିକିରି। ତାପରେ ଏବେ ରୋଷେଇ ପଟା ଷ୍ଟାର୍ଟ କରିଦେବି। ତାର ଟିକେ ଆଗ ଟିକେ ଖବର ବୁଝି ସାରେ, କାହିଁକିନା ପେଟ ଗରମ ହେଇଯାଉଛି, ପାଣି ଫାଣି ବି ଠିକ୍ସେ ପିଉନି। ତା ଖବର ବୁଝି ସାରିଲା ପରେ ତାକୁ ଗ୍ଲାସ୍ରେ ପାଣି ପିଇବାକୁ ମୁଁ ଦେଉଛି। ସେ ସବୁବେଳେ ବଟଲରେ ପିଇକିରି ପାଣି ତାର ପିଇବା କମ୍ ହେଇଯାଉଛି।
ମନ୍ତ୍ରୀମାନେ କ'ଣ ଉତ୍ତର ଦେଉଛନ୍ତି, ସେମାନେ କିଛି ଜାଣିପାରନ୍ତି ନାହିଁ।
ନେ ନେ, ପାଣି ପିଇ, ପାଣି ପିଇ। କଣ ବନ୍ଦ କରିବିନି, ତୁ ପିଇ।
ଅଳ୍ପ ଛାଡ଼ି ଖାଇନି।
ଚୁଡ଼ା ମିକ୍ସଚର୍ ଖାଇନୁ?
ନା, ଅଳ୍ପ ଖାଇଛି।
ଅଳ୍ପ ଖାଇଛୁ?
ମାନେ ବହୁତ ଖାଇଛି।
ହଁ, ଅଳ୍ପ ଛାଡ଼ିଛୁ, ଅଳ୍ପ ଛାଡ଼ିଛୁ। ବିସ୍କୁଟ ସବୁ ଖାଇଲୁ। ବାଡ଼େଇବି ଏଇନେ ଯେତିକି ଚୁଡ଼ା ମିକ୍ସଚର୍ ଛାଡ଼ିଛୁ।
ଆମେ କ୍ଷୀର ବିସ୍କୁଟ ଖାଇ ଶୋଇପଡ଼ିବି।
ବା ଦେଇଥିଲି ତାକୁ ଆଜି ଟିଫିନରେ ବର୍ବନ ବିସ୍କୁଟ ଆଉ ଚୁଡ଼ା ମିକ୍ସଚର୍। ଆଉ କ'ଣ ତାକୁ ଦେବି? ସେ ତ ଟିଫିନରେ ରୁଟି ପରଟା ଏସବୁ ଖାଇବାକୁ ଭଲ ପାଇବନି। ତା ସାଙ୍ଗମାନେ କିନ୍ତୁ ରୁଟି ପରଟା, ପିଠା ସବୁ ଆଣୁଛନ୍ତି। ଇଏ କିନ୍ତୁ ପିଠା ଖାଇବନି, ଚକୁଳି ଖାଇବନି, ରୁଟି ପରଟା ଖାଇବନି। ଆଉ ଯଦି ଖାଇବ ତରକାରୀ ସହିତ ଖାଇବ। ମର୍ଣ୍ଣିଂରୁ କିଏ ତରକାରୀ କରିବ?
ଆଉ ଏମିତି ସବୁ ଧନ୍ଦା ଲଗାଉଛି। ଖାଇବା ପିଇବା ଏବେ ତାର ଠିକ୍ ଠିକଣା ନାହିଁ, ଖାଲି ବାହାରର ମୋମୋସ୍ ଦରକାର, ପିଜା ବର୍ଗର ଦରକାର, ଏଇସବୁ ଦରକାର। ଗାଧେଇକି ଆସିଗଲା ମୋ ଝିଅ ଫାଇନାଲି। ଚାଲ ଦେବି।
କ୍ଷୀର ଦିଦି ଗଲେ ଯେ ମାମାକୁ।
ଫ୍ରିଜରେ ଚକୋସ୍ ଅଛି, ଚକୋସ୍ ଯେ ଚକୋସ୍ ଯୋଉ କାଲି ଖାଇଯାଇଲୁ ସ୍କୁଲକୁ ମର୍ଣ୍ଣିଂରେ, ଚକୋସ୍ଟା ମୁଁ ରଖିଛି ମୋଡ଼ି ମାଡ଼ିକି।
ସୋଲଫୁଲ।
ହଁ, ଯା, ସେଇଟା ଖାଇବୁ, ଖାଇକି ଟିକେ।
ମତେ ଦେଇଦବୁ।
ହଁ, ଯା ଯା ଯା। ଶୋଇବି ନା ଏଡ଼ିଟିଂ କରୁଛି ଏଠି? ପାଗଳଟା କିରେ? ଏବେ ଆମ ଖଟ ଭଲ ଲାଗୁଛି ଶୋଇବା ପାଇଁ ନା? ଚାଲି ଆସୁଛୁ।
ଆଉ ଟିକେ ବଡ଼ ଗଦି ଆଣିବା କଥା, ଛୋଟ।
ସେଇଟା ଗଦି ବନା ହବନି ଆଉ ପଇସା ହେଲେ ଗଦି ବନା ହବ। ଏବେ ପଇସା ନାହିଁ, ତୁ ଚାକିରି କରିକି ଦବୁ ଦେ।
ଚାକିରି ମତେ?
ହଁ, ଯା।
Bye bye.
ତୁ ଏଇଠି ଶୋଇବୁ? ଏଇଠି ଶୋଇବୁ?
ନା, ସେଠି ଶୋଇବି।
ବେଶୀ ଅଫୁଲି ରାଧି। ହଁ, ଛଟକି ରାଧି।
ଛଟକି ରାଧି।
ତ ଏପଟରେ ଆସି ରୋଷେଇବାସ ଷ୍ଟାର୍ଟ କରିଦେଲି, ଏଡ଼ିଟିଂ କଲି, ଯାହା ଯାହା ସବୁ କାମ ଥିଲା ସବୁ ସାରିଲି। ଏଡ଼ିଟିଂ କରିକିରି ଭିଡ଼ିଓ ଅପଲୋଡ଼ କଲା ପରେ ପରେ ମୁଁ ଆସିଗଲି କିଚେନ୍କୁ। ଭାତ ବସିକି ଅଫ୍ ହେଇଯାଇଥିଲା, ତ ଏବେ ଆସିକି କିଛି ସମୟ ପୂର୍ବରୁ ଆସି ଭାତ ମଧ୍ୟ ଅନ୍ କରିଦେଇଥିଲି। ତାପରେ ଭାତ ଗାଳି ଦେଉଛି। ଆଜି ପୁରା ସିମ୍ପଲ୍ ଏମିତି। ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆମର ଏ 4 ଦିନ ହେବ ସିମ୍ପଲ୍ ସିମ୍ପଲ୍। ଆଉ ଏଠି ଭାତ ଗାଳି ଦେଉଛି ଆଉ ଷ୍ଟିମ୍ ନେଇଯାଉଛି। ଏଠି ଦେଖିପାରୁଥିବେ, ମୁଁ ଏଡ଼ିଟିଂ କଲାବେଳେ ବର୍ଷାର ମୁହଁ ବି ଦେଖୁଥିଲି। ଭାବିଲି ଏ କ୍ଲିପ୍ଟା କାଟିଦେବି, ଯଦି କାଟିଦେଲି ତାହେଲେ ମୋ ବ୍ଲଗ୍ ବହୁତ ହି ଛୋଟ ହେଉଥିଲା। କିନ୍ତୁ ବର୍ଷାର ମୋର ହେଇଛି ସାଂଘାତିକ କଳି ଦିନକ ପୂର୍ବରୁ, ଯେଉଁଟାକି ମୁଁ ଏଠି କହିବାକୁ ଚାହୁଁନି କଳିର କାରଣ, କିନ୍ତୁ ସାଂଘାତିକ କଳି ହେଇଛି। ଏତିକି କହୁଛି, ଘର କରିଥିଲେ, ଘରେ ଥିଲେ ତ ଏମିତି ତ ହୁଏ, ଛୋଟ ମୋଟ ବଡ଼ ଏମିତି ସବୁ ହୁଏ। ତ ଏମିତି କିଛି ତାର ମୋର ସାଂଘାତିକ ମାତ୍ରାରେ ହେଇଛି। ତା ଫେସ୍ ଦେଖୁଥିବେ, କେବେ ବି ଆପଣମାନେ ତାର ଏମିତିଆ ଫେସ୍ ଦେଖିନଥିବେ। ଇଭେନ୍ ମୁଁ ବି ଏଡ଼ିଟିଂ କଲେ କି କେତେବେଳେ ବି ତାର ଏମିତିଆ ଫେସ୍ ଦେଖିନି, ମୁହଁଟା କେମିତି ହାଣ୍ଟରା କରିଛି। ଗୋଟେ ସିରିୟସ୍ କଳି ତାର ମୋର ହେଇଯାଇଛି। ତ ଚାଲନ୍ତୁ, ବହୁତ ଜଲ୍ଦି କିନ୍ତୁ ସର୍ଟ ଆଉଟ୍ ହେଇଯିବ। ଏମିତି ବହୁତ ଥର ହେଇଛି, ଆଜି ନୁହେଁ, ବହୁତ ଥର ଏମିତି ଆମେ ବର୍ଷାର ମୋର ହେଇଯାଉ ଆଉ ସମସ୍ତେ କୁହୁର ମୋର ବି ହେଇଯାଉ। ତ ଏମିତି କଥା। ତାପରେ ଆସିଗଲି ଏପଟରେ ରୋଷେଇ। ହଁ, ତାପରେ କ'ଣ କଲି ନା, ତାର ସେ ଭେଣ୍ଡି ଆଳୁ କରିଥିଲା ଛାଁ ଛାଁ, ମାନେ ଆମେ ତାର କଥାବାର୍ତ୍ତା ବି ନାହିଁ କଳିକଜିଆରେ। ସିଏ ତାର ଭେଣ୍ଡି ଆଳୁ କାଟୁଥିଲା, ମୁଁ ତାକୁ ସେଇଠି ମୁଁ କହିଲି, ହଁ, ତୁ ତୋର କାଟେ, ତୁ ତୋର କରେ। ଆଉ ସବୁବେଳେ ଆମେ ମିଶିକି ରୋଷେଇବାସ କରୁ, କିନ୍ତୁ ମୁଁ ସେଦିନ ତାର ମୋର କଥାବାର୍ତ୍ତା ନଥିଲୁ, ତ ସେଥିପାଇଁ ସିଏ ତାର ନିଜେ ନିଜେ ତାର ବସି ତାର କ'ଣ କରୁଥିଲା, ମୁଁ ମୋର ନିଜେ ନିଜେ ମୋର କ'ଣ କରୁଥିଲି। ଏମିତି ହିଁ ଆମେ ଚାଲିଥିଲୁ। ତ ତାର ମୋର ହେଇଯାଇଛି ସାଂଘାତିକ କଳି। ଯେବେ କହି ତ ପାରିବିନି ଭାବୁଛି, କିନ୍ତୁ ଏତିକି ଖାଲି କହୁଛି ତ ଆମର ଏମିତି ନୋକଝୋକ ହେଇଛି। ପରେ ଭାବିଲା ବେଳକୁ ହସ ଲାଗୁଛି ମୋତେ, ଆମ କଳିଟାକୁ ଭାବୁଛି, ମୋତେ ହସ ମଧ୍ୟ ଲାଗୁଛି ଯେ ଏମିତି ହେଇଛୁ ବୋଲି। ଆଉ ତାପରେ ବି ସିରିୟସ୍ ବି ଲାଗୁଛି, ମଜା ବି ଲାଗୁଛି, ଦି ଆଡ଼ୁ ଲାଗୁଛି ତାର ମୋର କଳିଟା। ତ ଏଠି କୁହୁ ଆସିଗଲା, ତାର ଏକ୍ଜାମ୍ ମଣ୍ଡେଠୁ ଷ୍ଟାର୍ଟ। ମଣ୍ଡେ ହେଇଯାଇଛି ମୋ ବ୍ଲଗ୍ ଗଲାବେଳକୁ, ତ ମଣ୍ଡେଠୁ ହିଁ ତାର ଏକ୍ଜାମ୍ ଷ୍ଟାର୍ଟ। ତ ପାଠପଢ଼ା ଜୋରସୋରରେ, ବହୁତ ମଜାମସ୍ତି ଏମାନେ କରିଦେଇଛନ୍ତି ଏଇ ଭିତରେ। ପାଠ ଜମା ବି ଠିକ୍ସେ ପଢ଼ା ହେଇନି, ଆପଣମାନେ ବ୍ଲଗ୍ ଦେଖିଥିବେ। ଆଉ ମୁଁ ଏ 2-4 ଦିନ ବ୍ଲଗ୍ ବି ମଧ୍ୟ ଠିକ୍ସେ କରିପାରୁନି। ୟାର ଏକ୍ଜାମ୍ର ପ୍ରେସର୍ ମୋ ମୁଣ୍ଡ ଉପରେ ପୁରା ଟାଇଁ ଟାଇଁ, କାହିଁକିନା ତାର ଯେତିକି ନାହିଁ କିନ୍ତୁ ମୋର ବେଶୀ ଟେନସନ୍, ମୋର ପ୍ରବଳ ଟେନସନ୍ ତାର ଏକ୍ଜାମ୍ ପାଇଁ। ଆଉ ଏପଟରେ ମୁଁ ଏଠି ୱାସିଂ ମେସିନ୍ ଖରାବେଳେ ନ ଶୋଇକିରି ୱାସିଂ ମେସିନ୍ ଚଲେଇ ଦେଇଛି, କାହିଁକିନା ଏଇ ଟାଇମ୍ରେ ମଟର ଲାଗିଛି। ମଟର ଲାଗିଲେ ପାଣି ଉଠିବାଟା ସମୟରେ ମୁଁ ୱାସିଂ ମେସିନ୍ ଚଲେଇ ଦେଉଛି। ପୂର୍ବ ଦିନ ବତୁରେଇଥିଲି ବେଡ଼ସିଟ୍ ପଟା, ସେଇଗୁଡ଼ାକୁ ଆଜି ମୁଁ ୱାଶ୍ କରିନେଉଛି। ଦେଖନ୍ତୁ କେମିତି କ'ଣ ସଫା ହେଉଛି। ଭାରି ପ୍ରୋବ୍ଲେମ୍ ହେଉଛି ୱାସିଂ ମେସିନ୍ ଚଲେଇବାଟା। ରୋଷେଇ ଘରେ ଲଗାଅ କି ବାଥରୁମ୍ରେ ଲଗାଅ, ପାଣି ଲିକେଜ୍ ଏମିତି ସବୁ ହେଉଛି। ଭଲସେ ଟିକେ କନେକ୍ସନ୍ ଏଠି ହେଇପାରୁନି। ଆଉ ଏମିତି ଏତେ ସାରା କାମ ସେଥିରେ ମୋତେ ଥଣ୍ଡା ସର୍ଦ୍ଦି ହେଇଯାଉଛି, ଭାରି ଥଣ୍ଡା ହେଉଛି ମୋତେ ଏଇ ଘରେ। ତ ଏମିତି କାମ ଦାମ ଭିତରେ ପୁଣି ସନ୍ଧ୍ୟା ହେଇଗଲା। ଏଇ ଭିତରେ ତାର ସେମିତି ପାଠ ଚାଲିଛି, ଚାଲିଛି, ଚାଲିଛି ପାଠ। ୟା ଭିତରେ ମୁଁ ଯାଇଥିଲି ପରିବା ହାଟ ମଧ୍ୟ, ତାକୁ ପାଠ ପାଠ ସବୁ ଦେଇ ଦେଇକିରି ହାଟ କରିବା ପାଇଁ ଗଲି। ହାଟ ନ କଲେ ଶନିବାର, ଶନିବାର ନାହିଁ, ସରି, ଆଜି ଶୁକ୍ରବାର ଥିଲା। ସରି ସରି, ଶୁକ୍ରବାର ଥିଲା। ଗୋଟେ ଦିନ ମୋର ବ୍ଲଗ୍ ଆସିନି, ସେ ଜାଗାରେ ମୋର ବ୍ଲଗ୍ ଟିକେ ଏପଟ ସେପଟ ହେଇଯାଇଛି। ରାତିର ଡିନରରେ ଆମର ସ୍ପେଶାଲ୍ ଖାଇବା ବନିଥିଲା, ଆମର ବନିଥିଲା ଏଗ୍ ବିରିୟାନୀ। ଆଉ ବନେଇଥିଲା ଦେଇ ପୁରା ଖାସ୍। ତାର ଆଜି ଭାରି ଇଣ୍ଟରେଷ୍ଟ ଥିଲା ଏଗ୍ ବିରିୟାନୀ ବନେଇବା ପାଇଁ। ତ ଆମେ ସମସ୍ତେ ରାତିର ଡିନରରେ ଏଗ୍ ବିରିୟାନୀ ଏନ୍ଜୟ କରୁ। ସବୁବେଳେ ତ ସେମ୍ ସେମ୍ ଖାଇବା ହୁଏ, ତ ଆଜି ସ୍ପେଶାଲ୍ ଥିଲା, ସେ ପୁଣି ଘରେ ବନେଇଥିଲା, ତ ଆମେ ଏଠି ଏନ୍ଜୟ କରୁଥିଲୁ। ରୁମ୍ ରେଡ଼ି ରାଡ଼ି କରାହେଉଛି। ଆଜି କ'ଣ ହେଇଛି ନା, 4ଟା ବେଳେ ମୁଁ ଏଇଠି ଆସିକିରି ଗଡ଼ୁଥିଲି, କ'ଣ ଆମ ଖଟରେ ପୁରା ସରି ସରି ପିମ୍ପୁଡ଼ି ଖାଲି। ଆମ ନୂଆ ବେଡ଼୍କୁ ବି ପିମ୍ପୁଡ଼ି ଛାଡ଼ୁନାହାନ୍ତି ହେଲା। ତ ବହୁତ ଖୁସି, ବହୁତ ଖୁସି। କିଏ ଖାଇଲା ବା? କିଏ ଖାଇଲା ବା ଏଠି ଆସିକିରି? ହଁ, କାମ ନାହିଁ ଏଠି କିଏ। ମୁଁ ତ ଏଠି ଖାଇନି, ମୋ ନୂଆ ଖଟରେ ମୁଁ ଆସି ଖାଇବି। ତ ସନ୍ଧ୍ୟାବେଳେ ବହୁତ ହି ମନ ଦୁଃଖ ଥିଲା, ଯେଉଁଟାକି ଏବେ ଏବେ ଯାଇଛି ଧୀରେ ଧୀରେ। ଝାଡ଼ିଦେବା, ପିମ୍ପୁଡ଼ି ନହେଲେ ଖାଇଯିବେ। ତ ଏବେ ଏବେ ମୋର ମନ ଦୁଃଖଟା ଟିକେ ଯାଇଛି। କ'ଣ ହେଲା ନା, ସନ୍ଧ୍ୟାବେଳେ ମୁଁ ବିଜନେସ୍ କରେ, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ବି ଏଠି ଟିକେ ଜଣେଇ ଦେଉଛି, ବହୁତ ଜରୁରୀ ବି ଜାଣିବା। ତ ଆପଣମାନେ ଜାଣିଥିବେ ମୁଁ ବିଜନେସ୍ କରେ। ତ ମୁଁ ସେଇଠୁ ଗୋଟେ ପେମେଣ୍ଟ କରିଥିଲି, ଯେଉଁ ପେମେଣ୍ଟ ଗୋଟେ ଜଣଙ୍କୁ କରିଥିଲି ଅର୍ଡ଼ର ପାଇଁକା, ଯାହାକୁ ପେମେଣ୍ଟ କଲି ତାଙ୍କୁ ପୁରା ପେମେଣ୍ଟ। ସେଇଟା ପୁଣି ଆଜି ତାଙ୍କ ସହିତ ମୋର ଫାଷ୍ଟ ଡିଲ୍ ଥିଲା। ଆଗରୁ ଅନ୍ୟମାନଙ୍କ ସାଙ୍ଗରେ ଡିଲ୍ କରେ, ଆଙ୍କ ସାଙ୍ଗରେ ଆଜି ଫାଷ୍ଟ ଟାଇମ୍ ମୁଁ ଡିଲ୍ କରିଥିଲି। ତ ପେମେଣ୍ଟ ମୁଁ ତାଙ୍କୁ କରିଛି, ସେ ଜଣକ ମୋତେ ମନା କରୁଛନ୍ତି ନାଇଁ ଆସିନି। କିନ୍ତୁ ମୋ ପାଖକୁ କ୍ଲିଅର୍, ମୋ ପାଖରେ ସବୁ ସିକ୍ୟୋରଲି ଯାଇଛି ରୋଷେଇ ସବୁକିଛି, କିନ୍ତୁ ସେ ମୋତେ ମାନିବାକୁ ନାରାଜ ଯେ ତ ସେ ଲୋକ ଜଣକ ମାନିବାକୁ ନାରାଜ ଯେ ପଇସା ଆସିନି। ପୁରା ମୋତେ ଫାଙ୍କିବାରେ ଲାଗିଲେ ପୁରା 3-4 ଘଣ୍ଟା। ସନ୍ଧ୍ୟା 6ରୁ ଯାଇକିରି ହାଟକୁ ଯିବା ପୂର୍ବରୁ ଜଷ୍ଟ କହିଲେ ଯେ ହଁ ଆସିଛି। ମାନେ ତା ପୂର୍ବରୁ ଆସିନି, ଆସିଛି, ଆଡ଼େ କହୁଛନ୍ତି ଆସିଛି, ମ୍ୟୁଟ୍ ମାର, ଆଡ଼େ କହୁଛନ୍ତି ଆସିଛି ଆଉ ଆସିନି, ଏମିତି ଚଲେଇଲେ। ମାନେ ତୁମେ ଥରେ କହୁଛ ଆସିଛି, ପୁଣି କହୁଛ ଆସିନି, କ'ଣ ଚଲେଇଛ ଗୋଟେ? ସେ ବହୁତ ସାରା କଥା ଥିଲା, ମୁଁ ଖାଲି ଆପଣମାନଙ୍କୁ ସର୍ଟକଟ୍ରେ କହୁଛି। ଫାଷ୍ଟ କହିଲେ ହଁ ଆସିଯାଇଛି, ମୁଁ ଅର୍ଡ଼ର ଆଡ୍ରେସ୍ରେ ବୁକ୍ କରୁଛି। ତାପରେ କହୁଛନ୍ତି ମୁଁ ଦେଖୁଛି ରୁହ, ମୁଁ କନଫର୍ମ ନାହିଁ। ଏମିତି ଏମିତି କଥା ସବୁ ଖାଲି କହିଲେ ବାରମ୍ବାର। ମୁଁ ପୁରା ଟେନସନ୍ ହେଇକି ଥିଲି। 1850 ଟଙ୍କାର ଡିଲ୍ କରିଥିଲି। ତାପରେ ଭାବିଲି ହଁ ଛାଡ଼। ତାପରେ ଭାବିଲି କାହିଁକି ମୋ ମେହନତର ଟଙ୍କା ମୁଁ କାହିଁକି ଛାଡ଼ିଦେବି? ଏମିତି ଏମିତି ହେଇକିରି ଫାଇନାଲି ସେ ଲୋକ ଜଣକ ଘଣ୍ଟେ ତଳେ କହିଲେ ଯେ ହଁ ଆସିଛି, ବୁକ୍ କରିଦେବି। ମୁଁ ତାପରେ ରିଲାକ୍ସ ହେଲି ଟିକେ। ତାପରେ ଆସିକି ହାଟ କରିକିରି ଏଗ୍ ବିରିୟାନୀ ଖାଇକିରି ଶୋଇବାକୁ ବାହାରିଲୁ। ଖଟ ପାଇଁ ଆମେମାନେ ବହୁତ ବହୁତ ଏତେ ଖୁସି ଆମେ ଜଣ କାଲି ଖଟରେ ବହୁତ ଖୁସିରେ ଶୋଇ।
ଲୋକ କହୁଛି କେତେ ଖଟ କହୁଛ?
କେତେଥର ଖଟ କହୁଛି? ୟେସ୍ କହୁଛି, କାହିଁକିନା ମୋ ଡ୍ରିମ୍ ମାନେ ଏତେ ସୁନ୍ଦର ଖଟ ଆଣିପାରିଲା। କାହିଁକିନା ୟା ପୂର୍ବରୁ ମୋ ବାପା ଯେଉଁ, ସାଉଣ୍ଡ ମ୍ୟୁଟ୍ କର, ବାପା ଯେଉଁ ଖଟ ମୋତେ ଦେଇଥିଲେ ବାହାଘରେ, ସେ ଖଟଟା ବି ଭାଙ୍ଗି ଯାଇଥିଲା। ସେ ଖଟଟା ବାପା ମାନେ ବହୁତ ମାନେ ଇଏରେ ଦେଇ ଦେଇଥିଲେ। ମୁଁ ଏଠି କହିବି କ'ଣ, ହଡ଼ବଡ଼ିରେ ଗୋଟେ ସେମିତି ଦେଇ ଦେଇଥିଲେ। ସେ ଖଟଟା ପୋକ ଖାଇଗଲା, ଭାଙ୍ଗିଗଲା ସବୁ। ତାପରେ ଆମେ ଗୋଟେ ରିଲେଟିଭ୍ ଗୋଟେ ଖଟ ସେମାନେ ତାଙ୍କର ବିକି ଦେଉଥିଲେ, ଆମେ ତାଙ୍କଠୁ ନେଇ ଆସିଥିଲୁ ସେଇଟା। ସେଟା ପୁଣି ଉଇ ଫୁଇ ଲାଗିଗଲା, ଛାଡ଼ିଗଲା। ତ ଏମିତି ତାପରେ ମୋର ଗୋଟେ ଡ୍ରିମ୍ ଥିଲା ଗୋଟେ ଭଲ ଡିଜାଇନ୍ ଖଟ ଆଣିବି। ତ ସେଇଥିପାଇଁ ଖଟ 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 ଯାହା ମାନଙ୍କୁ ଲାଗିଛି। ତ ସରି ସେମାନଙ୍କୁ। କାଲି ଏତେ ଖୁସିରେ ଶୋଇଲି ଖଟରେ, ଫାଷ୍ଟ ପ୍ରଥମ ରାତି ନୂଆ ଖଟରେ ଶୋଇଲି, କିନ୍ତୁ ରାତି ସାରା ପୁରା କଇଁ କଇଁ ହେଇକିରି କାନ୍ଦିଛି। ଇଏ ଜାଣିନାହାନ୍ତି, ଇଏ ମୋତେ କହୁଛନ୍ତି ନ ଶୋଇ ଗୋଟେ ପାଲା ଚଲେଇଛି। ସେଇ ଯେଉଁ ରାଜେଶ୍ୱରୀଙ୍କର ଦେଖିକିରି ଡେଥ୍ ନ୍ୟୁଜ୍, ପ୍ଲସ୍ ତାଙ୍କ ଶାଶୁ ଯେଉଁ ତାଙ୍କୁ ଆସିକିରି ମୋ ଝିଅ ଚାଲିଗଲା, ଝିଅ ଚାଲିଗଲା, ଯେଉଁ ତାଙ୍କ ଶାଶୁ ଯେଉଁ ମାନେ ବୋହୂକୁ ଏମିତି ଝିଅ ଝିଅ କହିକିରି କାନ୍ଦୁଥିଲେ, ସେଇ କାନ୍ଦଟା ଦେଖିକିରି ମୁଁ ଜମା ମୋର ସମ୍ଭାଳି ପାରିଲିନି। ମୋ ଆଖିରୁ ଖାଲି ଲୁହ ବୋହି ପଡ଼ିଲା। ଏପଟରେ ନୂଆ ଖଟର ଖୁସି, ଆମ ଘରେ ଖୁସି। ଆମକୁ ଏଇଆ ଲାଗେ ନା, ଆମ ଘରେ ଆମେ ଗୋଟେ ଖୁସି କରୁଥାଉ, କିନ୍ତୁ ଆମ ଲାଇଫ୍ରେ ଯାହା ହେଲେ ସେ ଆମର କେହି ନହେଲେ ବି ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଆସିଯାଏ। ତ ମୋର ସେଇଆ କାଲି ହେଲା। ସବୁବେଳେ ପ୍ରାୟ ଟାଇମ୍ ଏମିତି ନ୍ୟୁଜ୍ ମାନଙ୍କରେ ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆଉ ମୋତେ ରାଜେଶ୍ୱରୀ ପର୍ସନାଲି ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ମୁଁ ତାଙ୍କର ବହୁତ ସାରା ଦେଖେ, ମୋତେ ବହୁତ ସୁନ୍ଦର ଲାଗନ୍ତି, କ୍ୟୁଟ୍ ଲାଗନ୍ତି। ତ ମୋତେ ବହୁତ ଝଟକା ଲାଗିଲା ତାଙ୍କର ରିସେଣ୍ଟ ଅଳ୍ପ ଦିନ ବାହାଘର, କେତେ କମ୍ ଏଜ୍ରେ ତାଙ୍କର ଡେଥ୍ ହେଇଛି କହୁନାହାନ୍ତି, ଅଳ୍ପ ଦିନ ମ୍ୟାରେଜ୍। ତ ଏ ସବୁ କିଛି ତାଙ୍କର ଲଭ୍ ମ୍ୟାରେଜ୍। ତ ସବୁ କିଛି ଭାବି ଭାବି, ଦେଖି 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 ମୁଁ କାଲି ଏଇଠି ପୁରା କାନ୍ଦି ପକେଇଲି 1:30 ରାତିରେ। ରାତିରେ ନିଦ ହେଲାଣି ରାତି 3। ମୁଁ ଯେତେବେଳେ ଭାବୁଥାଏ, ଆରେ ଏପଟରେ ମୋର ନୂଆ ଖଟର ଖୁସି, ସେପଟରେ ମୋ ରାଜେଶ୍ୱରୀଙ୍କ ପାଇଁ କାନ୍ଦୁଛି। ଇଏ ମୋତେ ତାଙ୍କ ନିଦ ଭାଙ୍ଗିଗଲା, ଅଣେଇଲା ବେଳକୁ ମୁଁ ପୁରା କାନ୍ଦୁଛି, ଲୁହ ମୋର କଇଁ କଇଁ ହେଇକିରି ଏମିତି ହେଇ ହେଇ କାନ୍ଦୁଛି। ଇଏ ଜାଣିପାରୁନାହାନ୍ତି, ଇଏ କହୁଛନ୍ତି ଗୋଟେ ମୋବାଇଲ୍ ଧରି ପାଲା କରୁଛି। ଆଉ ବହୁତ ମାନେ ଦୁଃଖ ଲାଗିଲା। ଆଜି ଦିନ ସାରା ବି ତାଙ୍କର ନ୍ୟୁଜ୍ ଦେଖୁଥିଲି, ବହୁତ ହି କଷ୍ଟ ଲାଗିଲା। ସେଇଆ କାଲି ଭାବିଲି, ମୁଁ କହିଲି ଦେଖ ମଣିଷର କେମିତି କ'ଣ, ଏପଟରେ ତୁମ ଘରେ ଖୁସି ଥାଏ, କିନ୍ତୁ ଗୋଟେ ବାହାରର ଗୋଟେ ନ୍ୟୁଜ୍ ଆସିକି ତୁମ ମନଟା ଦୁଃଖ ହୋଇଯାଏ। ତ ସେ ବାହାରର ନ୍ୟୁଜ୍ ଆସିକିରି ମନ ମୋର ବହୁତ ସ୍ୟାଡ଼୍ ହେଇଗଲା କାଲି। ଆଜି ସକାଳୁ ବି ସେଇଆ ସେଇଆ ଥିଲା, ଖାଲି ସେଇ ସେଇ ନ୍ୟୁଜ୍ ବାରମ୍ବାର। କିନ୍ତୁ ତାପରେ ମୋ ନୂଆ ଖଟରେ ଏଇ ଖଟ ଛାଡ଼ିକିରି ଆଜି ଯିବାକୁ, ଆଜି ଏଇଠି ଶୋଇଲି ଦ୍ୱିପହରରେ ଏକା ଏକା। ମୁଁ କମେଣ୍ଟ ପଢ଼େ ଏଇ ଖଟ, ମୋର ବେଡ଼୍ରେ ମୁଁ ପଢ଼େ। ଆଜି ମୋ ନୂଆ ଖଟରେ ବସିକିନା କମେଣ୍ଟ ପଢ଼ିଲି, ଗଡ଼ିଲି, ମୋ ସାଙ୍ଗମାନଙ୍କ ସହିତ ଗପିଲି ଫୋନ୍ରେ। ଏଇଠୁ ମୋର ବହୁତ ସାଙ୍ଗ ଅଛନ୍ତି, ସ୍ୱାତି, ଅନିତା ଆଉ ଜଣେ ମ୍ୟାଡ଼ାମ୍, ବହୁତ ସାରା ଭଲ ପାଇବା ଦିଅନ୍ତି। ବହୁତ ଜଣ ଏଇଠୁ ଫୋନ୍ ମୋତେ କରନ୍ତି, ସେଥିପାଇଁ ବହୁତ ଖୁସି ଲାଗେ। ଆଉ ଆଜି ସେଇଥିପାଇଁ ମନ ଖରାପ ରହିଗଲା। ରାତିରୁ ତ ଯାହା ଥିଲା, ସକାଳେ ଟିକେ ବ୍ଲଗ୍ କରିଥିଲି। ତାପରେ ମୋର କାମ ରହିଗଲା, ଆମର ଅନଲାଇନ୍ କାମରେ ମୁଁ ପୁରା ବ୍ୟସ୍ତ ରହିଗଲି। ତାପରେ ଫ୍ରଡ଼୍ ଇଏଟା ହେଇଗଲା, ମନ ପୁରା ସ୍ୟାଡ଼୍ ରହିଗଲା। ତାପରେ ଏବେ ମୋର ରିଲାକ୍ସ ହେଲି ସେ ଲୋକଟା କହିବାରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଆଜି ଏମିତି ହେବ ଅଧାରୁ ମୁଁ ଭାବିନଥିଲି ବ୍ଲଗ୍ କଣ୍ଟିନ୍ୟୁ ହେଇଥାନ୍ତା, କିନ୍ତୁ ଏମିତି ହିଁ ହେଇଗଲା। ଆଉ ନିଦ ମୋତେ ପ୍ରବଳ। କାଲି ରାତିରେ ମୋତେ ନିଦ ହେଲାନି ସେଇ ରାଜେଶ୍ୱରୀଙ୍କର ଦେଖିକିରି। ରାତି 3 ପାଖାପାଖି ହେଇଗଲା। 6ଟାରୁ ଉଠିକିରି ଆକୁ ସ୍କୁଲ ଛାଡ଼, ଏ ଭିତରେ ଆଉ ନିଦ ଏତେ ମୋତେ ଆଉ ହେଇନି। ମୋ ଆଖି ପଡ଼ିଲାନି 9ଟା ବେଳୁ। ତ ବାଏ ବାଏ ଫ୍ରେଣ୍ଡସ୍, ଏମିତି ଆମ ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି ଏଇଠି। Bye bye, love you so much. ଖଟ ଉପରେ ବସି ବ୍ଲଗ୍ କରୁଛି ଏତେ ଦିନ ପରେ, ଗୋଟେ ଆସ୍ଥାନ ଉପରେ ବସିଛି। ଏବେ ଆମେ ହଜବେଣ୍ଡ ଏବେ ଆମର ସେଟ୍ ସାଟ୍ ସବୁ ଇଏ କରିଦେଲେ। ଆମେ ଏବେ ଏଇଠି ଶୋଇ ଶୋଇକିରି ଫିଲ୍ମ ଦେଖିବୁ। ଆମ ମହାରାଣୀ ଏଇଠିକି ଟିକେ ଆସିଛି, ତାକୁ ପୁଣି ପଳେଇବ। ତା ବାପାଠାରୁ ମୋଡ଼ା ଘଷା ଖାଇକିରି ସେ ଏଇନେ ଯିବ। ଡେଲି କହୁଛି ମୋତେ ଆଉଁସ ମୋଡ଼, ନହେଲେ ମୋତେ ନିଦ ହେଉନି। ଆଉଁସ ମୋଡ଼ା ଖାଇବ, ତାପରେ ସେ ଯିବ ତାଙ୍କ ଘରକୁ। ଏଠି ଶୋଇବନି ସେ, ବାପା ମା ପାଖରେ ସେ ଶୋଇବାକୁ ରାଜି ହେଉନି। ଏମିତିଆ ଝିଅ ଗୋଟେ ଆମେ ପାଇଛୁ, ଯିଏକି ବାପା ମାଆ ପାଖରେ ଶୋଇବାକୁ ଜମା ରାଜି ହେଉନି। ଆମେ କହିଲୁ ଆମର ଖଟ ଆସିଲା ଶୋ, ଆମେ ଆଗକୁ ଏସି ଆଣିଦେବୁ ଶୋ। ନା ନା, ଯାର ସେ ଘରେ ତାର ପାଉଛି ମଜା, ସେ ଜାଣିଥିବ। ସେ ଏ ଘରେ ଶୋଇବ ନାହିଁ ତ ଶୋଉନି ଶୋଉନି, ଛାଡ଼। ଆମେ ଦୁଇ ଜଣ ଏବେ ଫିଲ୍ମ ହଲ୍ କରିକିରି ଏ ଘରେ ପୁରା ଶୋଇବୁ, ଏଇନେ ଏନ୍ଜୟ କରିବୁ। ଝିଅ, ବାଏ କରିଦେ। Bye bye, love you. ସେଠି ସାର୍ ଏସବୁ ସେଟ୍ ସାଟ୍ କରୁଛନ୍ତି ଫିଲ୍ମ ହଲ୍। ସାର୍ ତ ଚୁଟି
ନା, ମା କିଛି କହିବିନି। ମା ଜାଣିନି ମୁଁ।
କ'ଣ ସେମିତି ପଡ଼ିଗଲୁ ତ? ଆମର ସେଠି ଆଲଣା ଫାଲଣା ସବୁ ସଜଡ଼ା ହେବ ଧୀରେ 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 ଧୀରେ, ସବୁ ଗୋଟେ ଗୋଟେ କାମ ହେବ। ତ ଦେଖନ୍ତୁ, ଆମର ଦ୍ରୌପଦୀ ମୁର୍ମୁଙ୍କୁ ଢେର ସାରା ବଧାଇ। ସାର୍, ବାଏ କରିଦିଅ।
Bye.
Good night.
Night.
Love you କହିଲ।
କଣ?
ଲଭ୍ you କୁହ।
Love.
ଇଆଡ଼େ ଅନେକ କହୁନ, love you.
Love you, love you.